କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ଯେଉଁଭଳି ଭାବରେ ପୂଜା ଭୋଗ ଏସବୁକୁ ନେଇ ଯେଉଁ ଅବ୍ୟବସ୍ଥାର ଘଟଣା ସାମ୍ନାକୁ ଆସୁଥିଲା, ତେବେ ଆମେ ଏ ବାବଦରେ ପୁରା ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସପନ କୁମାର ନନ୍ଦ ମହୋଦୟ। ସାର୍, କେମିତି ଦେଖୁଛନ୍ତି କପିଳାସର ଯେଉଁ କାଲି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ଆପଣ ନିଜେ କାଲି ତଦାରଖ କରିବାକୁ ଯାଇଥିଲେ, କ'ଣ ଦେଖିଲେ, ପ୍ରକୃତରେ କ'ଣ ଘଟଣା ହେଇଛି ଯେଉଁ ସୁଆର ଏବଂ ପୂଜା ପଣ୍ଡାଙ୍କ ମଧ୍ୟରେ?
ନାଇଁ, ନୀତି ବିଭ୍ରାଟ ବୋଲି ଯାହା ଆସୁଛି, ପ୍ରକୃତରେ ନୀତିରେ କୌଣସି ବିଭ୍ରାଟ ହେଇନାହିଁ। ଯେଉଁ ଆମର ସୁଆରମାନଙ୍କର ମଧ୍ୟରୁ ଯେଉଁ 4 6 ଜଣ ସୁଆରଙ୍କ ଭିତରୁ 2 ଜଣ ତଳେ ଯେଉଁ ଦେଓଗାଁ ରଥଯାତ୍ରାରେ ନିୟୋଜିତ ଅଛନ୍ତି ଏବଂ ଅଲଗା 4 ଜଣଙ୍କ ଭିତରୁ 3 ଜଣଙ୍କର ହଠାତ୍ ଦେହ ଖରାପ ଯେହେତୁ ହେଇଗଲା, ତ ନୀତିରେ ଟିକେ ବିଳମ୍ବ ହେଇଛି, କିନ୍ତୁ ନୀତିର କୌଣସି ବିଭ୍ରାଟ ନାହିଁ ଏବଂ ପ୍ରଶାସନ ବା ଦେବୋତ୍ତର ସେଥିପ୍ରତି ସଜାଗ ଅଛି ଏବଂ ଆମେ ଇମିଡ଼ିଏଟଲି ତା'ର ଷ୍ଟେପ୍ସ ନେଇକି ତାକୁ ରିଜଲ୍ଭ କରାହେଇଛି ଏବଂ ନୀତି ଠିକ୍ଠାକ୍ ଚାଲିଛି, ସେମିତି କିଛି ଇସ୍ୟୁ ନାହିଁ ଏବଂ ଏବେ ଠିକ୍ଠାକ୍ ଚାଲିଛି।
ସାର୍, ଯଦି ଆମେ କହିବା ଏଇ ଯେଉଁ ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ହେଉଛି, ସେଠାକାର ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ସୁଆର ଏବଂ ପୂଜା ପଣ୍ଡା ତାଙ୍କର ଯେଉଁ କାମ କରିବାର ଯେଉଁ ତାଙ୍କର ଯେଉଁ ପାରିଶ୍ରମିକ, ଇଏ ଏକ ମୁଖ୍ୟ କାରଣ ସାଜୁଛି କି?
ନାଇଁ, ପାରିଶ୍ରମିକ ତାଙ୍କର ତ ଡିମାଣ୍ଡ ଆଗରୁ କରିଥିଲେ ବୋଲି ଯାହା ନଥିପତ୍ରରୁ ଜଣାପଡ଼ୁଛି। ସବୁଗୁଡ଼ାକ ଆମେ ଅବଗତ ଅଛୁ ଏବଂ ତାକୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଇ ତା'ର ଉଚିତ ପଦକ୍ଷେପ ନିଆଯିବ।
ତ ସାର୍, ବର୍ତ୍ତମାନ ସମୟରେ କେମିତି ସ୍ଥିତି ରହିଛି ସେଠାକାର?
ସ୍ଥିତି ଏବେ ସାଧାରଣ ନର୍ମାଲ ଅଛି ସ୍ଥିତି ଏବଂ ସୁରୁଖୁରୁରେ ଚାଲିଛି। ଆମେ ଅଲଗା ଷ୍ଟାଫ୍ ବି ଡିପ୍ଲୟ କରିଛୁ। ସେ ଯେଉଁ ଯେହେତୁ ତାଙ୍କର ଦେହ ଅସୁସ୍ଥ ଅଛି, ସେମାନେ ଆଉ ଯୋଗଦାନ କରିପାରୁନାହାନ୍ତି, ତେଣୁ ଆମେ ଅଲଗା ଷ୍ଟାଫ୍ ମଧ୍ୟ ଦିଆହେଇଛି। ଏ ନୀତି ସୁରୁଖୁରୁରେ ଚାଲିଛି, ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ତେବେ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସମାଗମ ହେଉଛି ଦର୍ଶନ ନିମନ୍ତେ, ତ ସେମାନଙ୍କ ଉଦ୍ଦେଶ୍ୟରେ, ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ ବାର୍ତ୍ତା ଦେବେ?
ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଯାହା ଆର୍ଲିଆର ଥିଲା, ଏବେ ଯେହେତୁ ଆମ ରଥଯାତ୍ରାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ରଥଯାତ୍ରା ପରେ ଆମର କାଲିଠୁ ଗୋଟେ ମିଟିଂ ଅଛି 11 ତାରିଖ। ମିଟିଂ ପରେ ଆମେ ସବୁ ଜିନିଷ କେମିତି ସୁଚାରୁ ରୂପେ ହେଇପାରିବ ସେ ବ୍ୟବସ୍ଥା କରାହେଉଛି।
ତେବେ ଇଏ ଥିଲେ ଆମେ ଉପଜିଲ୍ଲାପାଳଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରୁଥିଲେ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ସମ୍ବନ୍ଧରେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍।